Welcome to the Math Guru Odia program. ପିଲାମାନେ, ଆମେ ଆଜି କ୍ଲାସ୍ 10 ଆଲଜେବ୍ରାର ଯେଉଁ ଆମର ପ୍ରଥମ ଚାପ୍ଟର ଅଛି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହଘାତ ସମୀକରଣ, ଆମେ ତାହାର ବୀଜଗାଣିତିକ ପରିପ୍ରକାଶ କରିବା। ତା ଅର୍ଥ ଦୁଇଟି ଅଜ୍ଞାତ ରାଶି ଯେଉଁ ଅଛନ୍ତି, ସେମାନଙ୍କର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ ସେହି ଦୁଇଟି ଅଜ୍ଞାତ ରାଶିମାନଙ୍କର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ମନେ ରଖ, ଆମର ତିନୋଟି ମେଥଡ଼ ଅଛି। ପ୍ରଥମ ମେଥଡ଼ଟି ହେଲା ପ୍ରତିକଳ୍ପନ ପଦ୍ଧତି, ମେଥଡ଼ ଅଫ ସବଷ୍ଟିଟ୍ୟୁସନ୍। ତାପରେ ଦ୍ୱିତୀୟଟି ହେଲା ଅପସାରଣ ପଦ୍ଧତି, ମେଥଡ଼ ଅଫ ଏଲିମିନେସନ୍। ତାପରେ ତୃତୀୟ ହେଲା ବଜ୍ରଗୁଣନ ପଦ୍ଧତି, ମେଥଡ଼ ଅଫ କ୍ରସ୍ ମଲ୍ଟିପ୍ଲିକେସନ୍। ତାପରେ ବି କ୍ରାମର୍ସ ରୁଲ୍ ବି ଅଛି। ଆମେ ଏହି ଚାରୋଟି ଯାକ ମୁଁ ତମମାନଙ୍କୁ ଗୋଟିଏ ପରେ ଗୋଟିଏ ହିସାବରେ ଭିଡ଼ିଓରେ ବତେଇବି। ତେବେ ଆଜି ଏବେ ବର୍ତ୍ତମାନ ଆସ, ପ୍ରଥମ ଭିଡ଼ିଓଟିରେ ଆମେ ବର୍ତ୍ତମାନ ଆମର ଯେଉଁ ଅଛି ପ୍ରତିକଳ୍ପନ ପଦ୍ଧତି, ସେ ପଦ୍ଧତିକୁ ଆଲୋଚନା କରିବା। ତା ପୂର୍ବରୁ ମୁଁ ତମମାନଙ୍କୁ ଖାଲି ଗୋଟିଏ ଜିନିଷ କହିବି ଯେ ବହୁତ ପିଲା ଜାଣିପାରନ୍ତି ନାହିଁ, ଦୁଇ ଅଜ୍ଞାତ ରାଶି, ଦୁଇଟି ଅଜ୍ଞାତ ରାଶି, ଜ୍ଞାତ ରାଶି, ଅଜ୍ଞାତ ରାଶି। ଜ୍ଞାତ ରାଶି କହିଲେ ତମେ ସମସ୍ତେ ଜାଣିଛ, 1, 2, 3, 4, ପାଏ ହେଲେ ବି କେତେ, √2, √3 ହେଲା, 1.5 ହେଲା, ମାଇନସର ସବୁ ଯାକ ହେଲା, ମାଇନସର ପ୍ରତ୍ୟେକ ସଂଖ୍ୟା, ଏ ସବୁ ଗୁଡ଼ାକ ହେଉଛନ୍ତି ଜ୍ଞାତ ରାଶି। ସେ ବିଭକ୍ତରେ ଥାଉ, ରୁଟ୍ରେ ଥାଉ, ଦଶମିକରେ ଥାଉ, ଏମାନେ ସମସ୍ତେ ହେଲେ ଜ୍ଞାତ ରାଶି। ତେବେ ଅଜ୍ଞାତ ରାଶି କ'ଣ ନା, ଅଜ୍ଞାତ ରାଶି ହେଲା ଯେଉଁ ରାଶିମାନଙ୍କୁ ଆମେ ସଠିକ ନିର୍ଣ୍ଣୟ କରିପାରିବା ନାହିଁ, ମାନେ ତାର ମୂଲ୍ୟ ଜାଣିନାହିଁ, ତାହେଲେ ଆମେ ତାକୁ ଅଜ୍ଞାତ ରାଶି ବୋଲି କହିବା। ଆଉ ଅଜ୍ଞାତ ରାଶି ଭିତରେ ଆମେ କହିଦେଇପାରିବା, ମନେକର ଏ, ବି, ସି, ଡି, ଏଇଭଳି ସବୁ ଯାକ 26ଟା ଯାକ ଲେଟରକୁ ଆମେ ଅଜ୍ଞାତ ରାଶି ବୋଲି କହିବା। ତେବେ ଏଇ ଜ୍ଞାତ ରାଶି ଆଉ ଅଜ୍ଞାତ ରାଶି, ଏଇମାନଙ୍କୁ ନେଇ ଆମର ସମୀକରଣଟିଏ ତିଆରି ହୁଏ। ତେବେ ସମୀକରଣର ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ତମମାନଙ୍କୁ କହୁଛି, ସେଟା ହେଲା ax plus by plus c is equal to 0। ମନେ ରଖ, ଏହା ହେଲା ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ। ଏଠାରେ a ହେଲା x ର ସହଗ, b ହେଲା y ର ସହଗ, ଆଉ c ହେଉଛି ଆମର ଧ୍ରୁବାଙ୍କ ବା ସ୍ଥିରାଙ୍କ। ତେଣୁ ଏଇଭଳି ଭାବରେ ଯେତେ ଗୁଡ଼ିଏ ଆମେ ଇକ୍ୱେସନ ଲେଖିବା, ସେ ଇକ୍ୱେସନ ଗୁଡ଼ାକ ସମସ୍ତେ ୟାରି ଉପରେ ହିଁ ଭିତ୍ତି ହେଇଥିବେ। ମୁଁ କେତେ ଗୁଡ଼ିଏ ଉଦାହରଣ ନେବି, ଆଉ ସେଇ ଉଦାହରଣରେ ଏ ପ୍ରତ୍ୟେକ ଯେଉଁ ପ୍ରକ୍ରିୟା ଗୁଡ଼ାକ ମୁଁ ଉଦାହରଣ ମାଧ୍ୟମରେ ହିଁ ତମମାନଙ୍କୁ ବୁଝେଇବି, ଆଉ ତମେମାନେ ବି ସେଇ ଉଦାହରଣକୁ ଲକ୍ଷ୍ୟ କରି ବର୍ତ୍ତମାନ ଗଣିତ କରିବା ପାଇଁକି ସବୁବେଳେ ପ୍ରଚେଷ୍ଟା କରିବ। ତେବେ ଆଜି ପାଇଁ ମୁଁ ଗୋଟିଏ ଛୋଟ ଉଦାହରଣଟିଏ ନେଉଛି। ମନେକର 2x plus 3y is equal to 11, ତାପରେ 5x minus y is equal to 2। ଏଇଟା ଯଦି ଇକ୍ୱେସନ 1 ହେଲା, ଏଇଟା ଇକ୍ୱେସନ 2 ହେଲା, ତାହେଲେ ମନେ ରଖ, ଏଥିରେ ଦେଖ, x ର ସହଗ ଆସିଛି 2, y ର ସହଗ ଆସିଛି 3, ଧ୍ରୁବାଙ୍କଟି ଆମର ସ୍ଥିରାଙ୍କଟି ରହିଲା 11। ତାପରେ ଏଇଠି ସେଇଭଳି ଦ୍ୱିତୀୟ ଇକ୍ୱେସନରେ x ର ସହଗ ରହିଲା 5, y ର ସହଗ ରହିଲା -1, ଆଉ ବର୍ତ୍ତମାନ ସ୍ଥିରାଙ୍କଟି ରହିଲା ଆମର 2। ତେବେ ବର୍ତ୍ତମାନ ଏହି ଦୁଇଟି ଯାକ ଇକ୍ୱେସନରୁ ମୁଁ ବର୍ତ୍ତମାନ ସବଷ୍ଟିଟ୍ୟୁସନ ମେଥଡ, ଯୋଉଟା କି ପ୍ରତିକଳ୍ପନ ପ୍ରଣାଳୀ, ଆମର ଆରମ୍ଭ କରିବା। ପ୍ରତିକଳ୍ପନ ପ୍ରଣାଳୀ ଫାଷ୍ଟ, ପ୍ରତିକଳ୍ପନ ପ୍ରଣାଳୀ ମାନେ ସବଷ୍ଟିଟ୍ୟୁସନ ମେଥଡ। ସବଷ୍ଟିଟ୍ୟୁସନ ମେଥଡ। ବର୍ତ୍ତମାନ ପ୍ରତିକଳ୍ପନ ପ୍ରଣାଳୀ କାହାକୁ କୁହାଯାଏ, ତମମାନଙ୍କୁ ବି କହିଦଉଛି। ପ୍ରତିକଳ୍ପନ ପ୍ରଣାଳୀର ଅର୍ଥ ହେଲା ଗୋଟିଏ ସମୀକରଣରୁ, ମନେକର ଏଇ ସମୀକରଣରୁ ଆମେ କୌଣସି ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟକୁ ନିର୍ଣ୍ଣୟ କରିବା ଅନ୍ୟ ଅଜ୍ଞାତ ରାଶି ହିସାବରେ, ଏବଂ ସେହି ମୂଲ୍ୟକୁ ଇକ୍ୱେସନ 2, ଦ୍ୱିତୀୟ ନମ୍ବର ଇକ୍ୱେସନରେ ଆମେ ଯଦି ଅବସ୍ଥାପନ କରିବା, ବସେଇଲେ ଆମର ବର୍ତ୍ତମାନ କ'ଣ ହବ ନା ସେ ଅଜ୍ଞାତ ରାଶିର ମୂଲ୍ୟଟି ନିର୍ଣ୍ଣୟ ହେବ।
ଯାହାଫଳରେ କି ଆମେ ଦୁଇଟି ଯାକ ଅଜ୍ଞାତ ରାଶିକୁ ସମାଧାନ କରିପାରିବା ଏବଂ ସେମାନଙ୍କର ମୂଲ୍ୟକୁ ନିର୍ଣ୍ଣୟ କରିପାରିବା। ଏହାକୁ କୁହାଯାଏ ପ୍ରତିକଳ୍ପନ ପ୍ରଣାଳୀ। ତାମାନେ ଅବସ୍ଥାପନ, ଗୋଟିଏ ଗୋଟିଏ ଇକ୍ୱେସନରୁ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟକୁ ଅନ୍ୟ ଅଜ୍ଞାତ ରାଶି ହିସାବରେ ବାହାର କରିବା ଆଉ ସେଇ ମୂଲ୍ୟକୁ ସେକେଣ୍ଡରେ ପ୍ରକାଶ, ସେକେଣ୍ଡରେ ଅବସ୍ଥାପନ କରାଇବା। ଫର ଏକ୍ଜାମ୍ପଲ, ଆମର ବର୍ତ୍ତମାନ ଦିଆଯାଇଛି ଏଇ ଯୋଉ ଇକ୍ୱେସନ 1ରେ ବର୍ତ୍ତମାନ ମନେକର ମୁଁ x ର ମୂଲ୍ୟ ନିର୍ଣ୍ଣୟ କଲି। ତାହେଲେ ବର୍ତ୍ତମାନ କ'ଣ ନା 2x plus 3y is equal to 11 ଅଛି। That implies 2x is equal to କେତେ ହେବ ନା 11 minus 3y। ଏଇ ଯୋଉ 3y ବର୍ତ୍ତମାନ ପ୍ଲସରେ ଅଛି ବାମ ପଟରେ, ଯଦି ସେ ଡାହାଣ ପଟକୁ ଗଲା, ସେ ହେଇଗଲା ମାଇନସ୍ 3y। ତେବେ that implies ଖାଲି x is equal to ହେଲା 11 minus 3y divided by 2। ମନେ ରଖ, ଇଏ 2 ୟା ସହିତ ଗୁଣ ହେଇକି ଅଛି, ତେଣୁ ଏପଟକୁ ସେ ଚାଲିଗଲେ ବର୍ତ୍ତମାନ ହରଣରେ ଯିବ। ତେବେ ସେହିପରି ଭାବରେ ବର୍ତ୍ତମାନ x ର ମୂଲ୍ୟ ବର୍ତ୍ତମାନ ଆସିଗଲା। ତେବେ ଏହି x ର ମୂଲ୍ୟକୁ ଇକ୍ୱେସନ 2 ରେ ଅବସ୍ଥାପନ କଲେ କ'ଣ ହବ ବାହାର କରିବା। ଇକ୍ୱେସନ 2 ରେ ଅବସ୍ଥାପନ କରିବା ପାଇଁ ପଡ଼ିବ। ଇକ୍ୱେସନ 2 ଅଛି କେତେ ନା 5x minus y is equal to 2. That implies 5 into x ର ମୂଲ୍ୟ ବର୍ତ୍ତମାନ ଦେଖ, 11 minus 3y by 2 ଅଛି। 11 minus 3y by 2, ପୁଣି ମାଇନସ୍ y ଯେମିତି ଥିଲା ସେମିତି ଲେଖିଲି, is equal to 2 ହେଇଗଲା। ତେବେ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା, ସେହି ମୂଲ୍ୟକୁ ବର୍ତ୍ତମାନ ଏଇ ପଟ ଆକାରରେ ପ୍ରକାଶ କରିବା। That implies ବର୍ତ୍ତମାନ 5କୁ 11ରେ ଗୁଣିଦେଲେ 55, ମାଇନସ୍ 5କୁ 3y ରେ ଗୁଣିଲେ 15y by 2 minus y is equal to 2. Or that implies ବର୍ତ୍ତମାନ ଦେଖ, ଇଏ ହେଲା ଗୋଟିଏ ପଦ, ଇଏ ହେଲା ଅନ୍ୟ ପଦଟି। ଅନ୍ୟ ପଦଟିର ହର ଇଏ y ଗୋଟିଏ ପଦ, ତାର ହର ବର୍ତ୍ତମାନ 1। ତେଣୁ ବର୍ତ୍ତମାନ ଏଇ ଯୋଉ ଦୁଇ ଜଣଙ୍କର ହରକୁ ଯଦି ଲକ୍ଷ୍ୟ କରିବା, ଏମାନଙ୍କୁ ବର୍ତ୍ତମାନ ଆମେ ନେଇଯିବା, ଏଇ ହର ଦିଟାକୁ ଲସାଗୁ ନେଇଯିବା। 2 1ର ଲସାଗୁ ହେଲା 2, 2, 2 ଲସାଗୁ ନେଲା ପରେ ତାହା ହେଲା 55 ମାଇନସ୍ 15y minus, ବର୍ତ୍ତମାନ 2 କୁ 1 ରେ ଭାଗ କରାଇଲେ ଆମର 2 ଆସିଲା। ଏ 2 ରେ ବର୍ତ୍ତମାନ ଗୁଣା ହେଲା, ଇଏ ହେଲା 2y is equal to 2. That implies 55 minus 17y। ଦେଖ, ମାଇନସ୍ 15y minus 2y, ସେ ହେବ minus 17y, minus 17y by 2 is equal to 2. That implies ଏ 2 ଟା ବର୍ତ୍ତମାନ ବଜ୍ର ଗୁଣନ ଆକାରରେ 2 ସହିତ ଗୁଣନ କରାଗଲା। ତେଣୁ ବର୍ତ୍ତମାନ ହେଲା କେତେ ନା 55 minus 17y is equal to 4, or that implies 55 is equal to ଏଇ ଯୋଉ ମାଇନସ୍ ମାଇନସ୍, ବର୍ତ୍ତମାନ ଏଇ ଯୋଉ ପ୍ଲସ୍ 4 ଅଛି, ତାର ବର୍ତ୍ତମାନ ଏପଟକୁ ନେଇ ଆସିଲେ, ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ଇଏ ପ୍ଲସ୍ 4ଟା ମାଇନସ୍ 4 ହେଇଯିବ। 55 minus 4 is equal to 17y. That implies 17y is equal to 55ରୁ 4 ଗଲେ 51। ଦେଖ, ଏଇଠି ତମମାନଙ୍କର ଟିକେ, କାହିଁକି ନା ଅଜ୍ଞାତ ରାଶି ଥିବାରୁ ମୁଁ ତାକୁ ବାମ ପଟକୁ ନେଇ ଆସିଲି। ତାପରେ ବର୍ତ୍ତମାନ ଏଇ 55ରୁ 4 ଗଲେ ମେରି ବର୍ତ୍ତମାନ 51, 51ଟାକୁ ଲେଖିଦେବି। ଅର୍ that implies ଏଥର ଆସିଗଲା y is equal to 51 by 17, that is equal to ଆସିଲା 3। 17 ତିରି 51। ତାହେଲେ ଆକୁ କାଟିଦେବା ପରେ ଆସିଗଲା ଆମର 3। ତେବେ y ର ମୂଲ୍ୟ 3 ଆସିଗଲା, ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ ଆସିଗଲା। ଏବେ ବର୍ତ୍ତମାନ କଣ କରିବା? ସେଇ y ର ମୂଲ୍ୟକୁ ବର୍ତ୍ତମାନ ଆମେ ଇକ୍ୱେସନ ଏଠି ଦେଖ, x ର ବର୍ତ୍ତମାନ ଯୋଉ ମୂଲ୍ୟଟି ନିର୍ଣ୍ଣୟ କରାଯାଇଥିଲା, ଏହିଥିରେ ବର୍ତ୍ତମାନ ବସେଇ ଦେଲେ ବର୍ତ୍ତମାନ x ର ମୂଲ୍ୟ ବାହାର କରିଦେବା। That implies ତାହେଲେ ଲେଖିଦେଲେ, ଏହି y ର ମୂଲ୍ୟକୁ ଅବସ୍ଥାପନ କଲେ କଣ ହବ? ଅବସ୍ଥାପନ କଲେ x is equal to କେତେ ହେଲା? 11 minus 3y by 2, that is equal to 11 minus 3 into y ର ମୂଲ୍ୟ ବାହାରିଲା 3 by 2, that is equal to 11 minus 9 by 2. 11 minus 9 by 2, 11 ରୁ 9 ଗଲେ ଭେରି ଦେଖ, ମନେ ରଖ, 11 ରୁ 9 ଗଲେ 2, 2 by 2 is equal to 1। ତେବେ 2 by 2 is equal to ଆମର 1 ଆସିଲା। ଅତଏବ ଆମର ଯୋଉ ସମାଧାନ ହେଲା, x y ଆମେ ସମାଧାନ କଲେ is equal to ପାଇଲେ 1 ଓ 3 ଆନ୍ସର। ତେବେ ଏହିପରି ଭାବରେ ଆମର ବର୍ତ୍ତମାନ ଆମେ ପ୍ରତିକଳ୍ପନ ପ୍ରଣାଳୀଟିକୁ ଜାଣିଲେ। ପିଲାମାନେ, ଭିଡ଼ିଓକୁ ତମେମାନେ ଥରେ ଦୁଇଥର ଦେଖ, ପ୍ରତିକଳ୍ପନ ପ୍ରଣାଳୀଟିକୁ ତମେ ଭଲ ଭାବରେ ନିଶ୍ଚୟ ବୁଝିପାରିବ। ତାପରେ ଆମେ ଏହାପରେ ଅବଶିଷ୍ଟ ପ୍ରଣାଳୀ ଗୁଡ଼ାକ ବୁଝିବା। ତାପରେ ବର୍ତ୍ତମାନ ଆଉ ଯେଉଁମାନେ ଏହାକୁ ତମେ ଅନ୍ୟମାନଙ୍କ ଭିତରେ ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। Thank you.